ତ ସାଙ୍ଗମାନେ, ପୂର୍ବରୁ ମୁଁ ଭିଡ଼ିଓରେ କହିଥିଲି, ଏଇ ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ୟୁଟ୍ୟୁବ୍ କରିବିନି।
तो तुम्हें पता नहीं है कौन है?
କି ୟୁଟ୍ୟୁବ୍ ଛାଡ଼ିଲା ଭଳିଆ ସିଚୁଏସନ୍ ଅଛି।
दारू नहीं रे बाबा, दवाई है।
ଠିକ୍ କଥା ଆଜ୍ଞା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ମତାମତ ଚାହିଁଥିଲି ଯେ ଆପଣ କ'ଣ ଚାହୁଁଛନ୍ତି, ମୁଁ ଆଗକୁ ଭିଡ଼ିଓ ବନେଇବି ନା ୟୁଟ୍ୟୁବ୍ ଛାଡ଼ିଦେବି।
तू समझा? हाँ। नहीं, तू समझा नहीं।
ତ ଆପଣଙ୍କ ଭିତରୁ କିଛି ମୋର ସବସ୍କ୍ରାଇବର ଭାଇମାନେ ବା ମୋତେ ଦେଖୁଥିବା ଭାଇମାନେ କମେଣ୍ଟ କରିଛନ୍ତି ଯେ ନାଇଁ ଭାଇ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ବନାନ୍ତୁ।
अभी मजा आएगा ना भिड़ू।
ତେଣୁ ଆପଣମାନଙ୍କ କହିବାରେ, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଭାବୁଛି ଆଉ ଥରେ କିଛି କିଛି ଦିନ
मैं नहीं मानता।
ଟ୍ରାଏଲ୍ କରିବି ଯେ ଆଗକୁ ଚ୍ୟାନେଲ୍ ଡେଭଲପ୍ ହେଉଛି ନା ନାହିଁ।
मुझे नहीं आता, इसको बहुत अच्छी तरह आता है, मास्टर है मास्टर।
ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଟପିକ୍ ରଖିଛି। ତ ଭଲ ଟ୍ରିକ୍ସ ମୁଁ ଆପଣଙ୍କୁ ଗୋଟେ ଆଜି କହିବି, ଯାହାକି ମୁଁ ବି ସେ ଟ୍ରିକ୍ ଏବେ ଫଲୋ କରୁଛି। ଆପଣ ମଧ୍ୟ ଯଦି ୟୁଟ୍ୟୁବକୁ ଆସିଛନ୍ତି, କରୁଛନ୍ତି ୟୁଟ୍ୟୁବ୍ ଏବେ ବା ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁମାନେ ନୂଆ କରି ଏବେ ଆସିଛନ୍ତି, ତାଙ୍କ ଚ୍ୟାନେଲ୍ ଗ୍ରୋ କରୁନି, ତ କିଭଳି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ ବା ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ ଆଗକୁ, ତ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟ୍। ଆଉ ଯଦି ଭଲ ସଜେସନ୍ ଆପଣଙ୍କୁ ଦେବି, ଭଲ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ସେଇ ଚେଷ୍ଟା କଲେ ଆପଣ ହୁଏତ ଆଗକୁ ଚ୍ୟାନେଲକୁ ଗ୍ରୋ କରିପାରିବେ ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସକ୍ସେସ୍ କରିପାରିବେ। ତ ଆପଣ ପ୍ରଥମେ ଯେତେବେଳେ ୟୁଟ୍ୟୁବକୁ ଆସୁଛନ୍ତି, ତ ଆପଣ ୟୁଟ୍ୟୁବ୍ ବିଷୟରେ ତ ଆପଣଙ୍କୁ କିଛି ନଲେଜ୍ ନଥିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଯାହା କହୁଛି ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣ ୟୁଟ୍ୟୁବରେ ଆସୁଛନ୍ତି ପ୍ରଥମେ ନୂଆ କରି, ତ ଆପଣଙ୍କର ୟୁଟ୍ୟୁବ୍ ବିଷୟରେ ପ୍ରାୟ ନଲେଜ୍ କିଛି ନଥିବ। ତ ଆପଣ ଖାଲି ଏତିକି ଜାଣିକି ଆସୁଛନ୍ତି ୟୁଟ୍ୟୁବକୁ ଯେ ୟୁଟ୍ୟୁବ୍ କରିକି ଆମେ ଇନକମ୍ କରିବା, ଏଇଟା ତ ଠିକ୍ କଥା। ତ ଇନକମ୍ କରିବେ, କିନ୍ତୁ ଆପଣ ଏଇଟା ଭାବିବେନି ଯେ ଆଜି ଆପଣ ୟୁଟ୍ୟୁବକୁ ଆସିଲେ ସପ୍ତାହେ ଭିତରେ କି 15 ଦିନ, ମାସେ ଭିତରେ ଆପଣ ୟୁଟ୍ୟୁବରୁ ରୋଜଗାର କରିବେ। ଏଇଟା କେବେ ହେବନି। ତେଣୁ ଆପଣଙ୍କୁ ୟୁଟ୍ୟୁବରେ ମେହନତ କରିବାକୁ ପଡ଼ିବ। ପ୍ରକୃତ ମେହନତ କେତେବେଳେ ଆପଣଙ୍କର ଦେଖାଯିବ ନା ପ୍ରକୃତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ସେତେବେଳେ ପ୍ରକୃତ ମେହନତ ଜଣାପଡ଼ିବ, ଆପଣ ପ୍ରକୃତ ୟୁଟ୍ୟୁବରେ ମେହନତ କରୁଛନ୍ତି ନା ନାହିଁ। ମେହନତ କଲେ ଏଇଟା 100% ଚ୍ୟାନେଲ୍ ଗ୍ରୋ କରିବ। ତେଣୁ ଆପଣଙ୍କର ମେହନତ ଚ୍ୟାନେଲ୍ ଗ୍ରୋରୁ ଜଣାପଡ଼ିଯିବ ଯେ ଆପଣଙ୍କର ମେହନତ କେତେ ଅଛି ୟୁଟ୍ୟୁବରେ। ତେଣୁ ଏଇଟା ଜାଣିଥିବେ, ବିନା ମେହନତରେ, ବିନା ପରିଶ୍ରମରେ କୌଣସି ଜିନିଷ ସକ୍ସେସ୍ କେବେ ହୁଏନି। ତେଣୁ ସେ ୟୁଟ୍ୟୁବ୍ ହେଇଥାଉ କି ଆପଣ ଯାହା ବି କରୁଥାନ୍ତୁ। ତ ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ତ ଆପଣ ଆଜି ଆମେ ୟୁଟ୍ୟୁବ୍ ବିଷୟରେ କଥା ହେବା, କଥା ହେଉଛେ ଏବେ। ତ ଆପଣ ଯେତେବେଳେ ୟୁଟ୍ୟୁବକୁ ପ୍ରଥମେ ଆସିଲେ, ତ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ଜଣା ନଥିବ। ତ ଆପଣଙ୍କୁ ପ୍ରଥମେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଏକ୍ସପେରିମେଣ୍ଟ କ'ଣ ନା ଆପଣ ୟୁଟ୍ୟୁବରେ ପ୍ରଥମେ ଚାରି ପାଞ୍ଚଟି ଟାଇପ୍ର ଭିଡ଼ିଓ ଆପଣ ପ୍ରଥମେ ଷ୍ଟାର୍ଟିଂରୁ ବନେଇକି ଚ୍ୟାନେଲରେ ଅପଲୋଡ଼ କରିବାକୁ ପଡ଼ିବ। ତ ଚାରି ପାଞ୍ଚଟି ଟପିକ୍ ଉପରେ ଏପଟ ସେପଟ କରିକି ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ପ୍ରଥମେ ଏକ୍ସପେରିମେଣ୍ଟ କରିବେ। ଯେହେତୁ ଆପଣ ନୂଆ ଷ୍ଟାର୍ଟିଂ ଜାଣିନାହାନ୍ତି, ଏକ୍ସପେରିମେଣ୍ଟ କଲେ, କିଛି ଦିନ ଛାଡ଼ିଦେଲେ, କଣ୍ଟିନ୍ୟୁ ସେମିତି କିଛି ଦିନ ଏପଟ ସେପଟ କରିକି ଅଲଗା ଅଲଗା ଟପିକ୍ ଉପରେ, ଅଲଗା ଅଲଗା କାଟାଗୋରୀ ଉପରେ ଭିଡ଼ିଓ ଆପଣ ସୁଟ୍ କଲେ, ତାକୁ ଏଡ଼ିଟ୍ କଲେ, ତାକୁ ଅପଲୋଡ଼ କଲେ, ୟୁଟ୍ୟୁବରେ ଛାଡ଼ିଲେ। ତାପରେ ଆପଣ ଦେଖିବେ ଯେ କେଉଁ ଭିଡ଼ିଓରେ ଆପଣଙ୍କର ଭ୍ୟୁଜ୍ ଅଧିକା ଆସୁଛି, ଆପଣଙ୍କର ଭିଉଅର୍ସ କେଉଁ ଭିଡ଼ିଓକୁ ବେଶୀ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ଆପଣଙ୍କର କେଉଁ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆପଣଙ୍କର ଭିଉଅର୍ସ ମାନେ। ପ୍ରଥମେ ଏଇଟା ଆପଣ କିଛିଟା ଭିଡ଼ିଓ ବନେଇ ସାରିଲା ପରେ ଆପଣ ଏଇଟା ଦେଖିବେ। କେମିତି ଦେଖିବେ? ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ଥିବ, ୱାଇଟି ଷ୍ଟୁଡ଼ିଓ ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ବାକି କାମ ମୋ ଚ୍ୟାନେଲ୍ ଆପଣ ଦେଖିବେ ଯେ ଭିଡ଼ିଓ ଅପଲୋଡ଼, ତ ଆପଣ ୟୁଟ୍ୟୁବ୍ ଆପ୍ରେ ଭିଡ଼ିଓ ଅପଲୋଡ଼ କରିବେ। ତ ଭିଡ଼ିଓ କିଭଳି ଅପଲୋଡ଼ କରିବେ ଆଉ ଅପଲୋଡ଼ କଲା ପରେ କ'ଣ କ'ଣ ସବୁ ତାପରେ ଆଉ କାମ ସବୁ ଅଛି, ମୁଁ ୟା ଉପରେ ଭିଡ଼ିଓ ଅଲରେଡ଼ି ପୂର୍ବରୁ ବନେଇ ସାରିଛି। ଆପଣ ମୋ ଚ୍ୟାନେଲ୍ ଚେକ୍ କରିକି ଦେଖିପାରିବେ, ନାହିଁ ତ ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠୁ ଆପଣ କ୍ଲିକ୍ କରିକି ପଛରେ ଦେଖିକି ଶିଖିପାରିବେ। ତ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତ ଭ୍ୟୁ ଚେକ୍ କରିବେ, କେଉଁଥିରେ ଭ୍ୟୁଜ୍ ଆସୁଛି କେମିତି? ୱାଇଟି ଷ୍ଟୁଡ଼ିଓ ଯାଇ ଦେଖିବେ ଆନାଲିଟିକ୍ସରେ, କାରଣ ଇଏ ଗୋଟେ ଭଲ ମାଧ୍ୟମ। ଆପଣ ୱାଇଟି ଭିଡ଼ିଓକୁ କେମିତି ଚେକ୍ କରିବେ, ଚ୍ୟାନେଲ୍ ଗ୍ରୋ ହେଉଛି କି ନାହିଁ କେମିତି ଚେକ୍ କରିବେ ନା, ୱାଇଟି ଷ୍ଟୁଡ଼ିଓର ଆନାଲିଟିକ୍ସକି ଯାଇକି ଆପଣ ଆପଣଙ୍କ ଚ୍ୟାନେଲ୍ର ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ ସେଠି, ଯେ ଆପଣଙ୍କର କେଉଁ ଭିଡ଼ିଓ ର୍ୟାଙ୍କ କରୁଛି ଆଉ ଭଲ ଭ୍ୟୁଜ୍ କେଉଁଥିରେ ଆସୁଛି, ଲାଇକ୍ କେଉଁଥିରେ ଆସୁଛି ଆଉ ଅଡ଼ିଏନ୍ସ ରିଟେନସନ୍ କେଉଁଥିରେ ବେଶୀ ଭଲ ଆସୁଛି, ଆପଣ ସେଠୁ ଚେକ୍ କରିବେ। ଦେଖନ୍ତୁ, ମୋର ଯେଉଁ ଏଇ ଭିଡ଼ିଓ ବର୍ତ୍ତମାନ ଏ ଯେଉଁ କପି ପେଷ୍ଟ ଭିଡ଼ିଓ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ମୁଁ ଯେଉଁ ପ୍ରଥମ ବନେଇଥିଲି ବହୁତ କାଟାଗୋରୀ ଉପରେ ଭିଡ଼ିଓ ବନେଇଲି, ମୋର ଏଇ କପି ପେଷ୍ଟ ଭିଡ଼ିଓ ଭଲ ବର୍ତ୍ତମାନ ଚ୍ୟାନେଲକୁ ଗ୍ରୋ କରାଉଛି। ଏଇ କପି ପେଷ୍ଟ ଭିଡ଼ିଓ ଆପଣ ବି ଚାହିଁଲେ ବନେଇ ପାରିବେ। ତ ସେମିତି ନୁହେଁ, ମୁଁ କହୁଛି ବୋଲି ନୁହେଁ, ଆପଣଙ୍କର ଚ୍ୟାନେଲ୍ ପ୍ରଥମେ ଦେଖିବେ, ଏକ୍ସପେରିମେଣ୍ଟ କରିକି ଚ୍ୟାନେଲରେ ଭିନ୍ନ ଭିନ୍ନ ଭିଡ଼ିଓ ଛାଡ଼ିକି ଯେ କେଉଁ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସୁଛି ସେଇଟା ଆଗ ଦେଖିବେ। ଆଉ ଏଇ କପି ପେଷ୍ଟ ଭିଡ଼ିଓ ଆପଣ ଚାହିଁଲେ ବି ବନେଇ ପାରିବେ, କାହିଁକିନା ଏଇ କପି ପେଷ୍ଟ ଭିଡ଼ିଓରେ ବର୍ତ୍ତମାନ ବହୁତ ଜଲ୍ଦି ସକ୍ସେସ୍ ପାଉଛନ୍ତି ଯେଉଁମାନେ କରୁଛନ୍ତି। ଏଇ କପି ପେଷ୍ଟ ଭିଡ଼ିଓ କିଭଳି ଆପଣ ବନେଇ ପାରିବେ ଆଉ ସକ୍ସେସ୍ ପାଇବେ, ୟା ଉପରେ ଅଲରେଡ଼ି ପୂର୍ବରୁ ମୋର ଭିଡ଼ିଓ ଚ୍ୟାନେଲରେ ଅଛି। ମୁଁ ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଏଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ପରେ ଚାହିଁଲେ କ୍ଲିକ୍ କରିକି ଶିଖିପାରିବେ ଯେ କିଭଳି କପି ପେଷ୍ଟ ଭିଡ଼ିଓ ବନାନ୍ତି। ଡିଟେଲ୍ସ ୟା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ପୂର୍ବରୁ ବନେଇ ସାରିଛି। କପି ପେଷ୍ଟ କିଭଳି କରିବେ, ତାକୁ ଏଡ଼ିଟ୍ କିଭଳି କରିବେ, କିଭଳି ତାକୁ ଅପଲୋଡ଼ କରିବେ, ୟା ଉପରେ ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି। ଆକୁ ଆପଣ ମୁଁ ୟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ପରେ ଚାହିଁଲେ ଚେକ୍ କରିକି ଦେଖିପାରିବେ, ଶିଖିପାରିବେ। ତ ଆପଣ ଏ ତ ଗଲା କପି ପେଷ୍ଟ କଥା। ତ ଆପଣ ଆନାଲିଟିକ୍ସ ଯାଇକି ପ୍ରଥମେ ଚେକ୍ କରିବେ ଯେ ଆପଣଙ୍କର କେଉଁ ଭିଡ଼ିଓ ର୍ୟାଙ୍କ କରୁଛି। ଯେଉଁ ଭିଡ଼ିଓ ଆପଣଙ୍କ ର୍ୟାଙ୍କ କରୁଛି, ଯେଉଁ ଭିଡ଼ିଓରେ ଭ୍ୟୁଜ୍ ଅଧିକା ଆସୁଛି, ସେ ରିଲେଟେଡ଼୍ ଭିଡ଼ିଓ ଆପଣ ନେକ୍ସଟ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ ଆପଣ ଭିଡ଼ିଓ ବନେଇଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ କିଭଳି ଅପଲୋଡ଼ କରନ୍ତି ବା ଭିଡ଼ିଓ କିଭଳି ଏଡ଼ିଟ୍ କରିବେ ଆପଣ, ୟା ଉପରେ ଧର ଆପଣ ଗୋଟେ ଏକ୍ଜାମ୍ପଲ୍ ଆପଣ କହୁଛି ଯେ ଏଇ ଉପରେ ଆପଣ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଏଇ ଉପରେ ଭିଡ଼ିଓ ଆପଣଙ୍କର ଏଇଟା ଆନାଲିଟିକ୍ସ ୱାଇଟି ଷ୍ଟୁଡ଼ିଓରେ ଆନାଲିଟିକ୍ସ ଚେକ୍ କରୁଛନ୍ତି, ତ ଆପଣ ସେଠି ଦେଖୁଛନ୍ତି କ'ଣ, ଆପଣ ଏଇ ଭିଡ଼ିଓ ଉପରେ ଆପଣଙ୍କର ଭ୍ୟୁଜ୍ ଅଧିକା ଆସୁଛି, ଅଡ଼ିଏନ୍ସ ରିଟେନସନ୍ ଅଧିକା ଏଥିରେ ଆସିଛି। ଆପଣ ସେ ରିଲେଟେଡ଼୍ ଯଦି ଭିଡ଼ିଓ ଏଡ଼ିଟ୍ କିଭଳି କରନ୍ତି ଯଦି ଆସୁଛି, ତାହେଲେ ସେ ରିଲେଟେଡ଼୍ ଆପଣ ଯେକୌଣସି ଭିଡ଼ିଓ ଆପଣ ଏଡ଼ିଟ୍ ଉପରେ କି ଅପଲୋଡ଼ ଉପରେ ଆପଣ ଭିଡ଼ିଓ ବନେଇ ପାରିବେ। ସେ ରିଲେଟେଡ଼୍ ଅଲଗା ଅଲଗା ଭିଡ଼ିଓ ଆପଣ ବନେଇ ପାରିବେ। ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ତ ସେଇ ହିସାବରେ ଆପଣ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। କଲେ କ'ଣ ହେବ? ଆପଣଙ୍କର ସେଇ ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି, ନେକ୍ସଟ ଭିଡ଼ିଓକୁ ଆପଣଙ୍କର 100% ସେମାନେ ଦେଖିବେ। ଦେଖିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଭିଉଅର୍ସ, ଆପଣଙ୍କ ଭ୍ୟୁ ବଢ଼ିବ, ତ ଚ୍ୟାନେଲରେ ମଧ୍ୟ ଭିଉଅର୍ସ ଅଧିକରୁ ଅଧିକ ଯୋଡ଼ି ହେବେ, ସବସ୍କ୍ରାଇବ୍ ମଧ୍ୟ ବଢ଼ିବ ଆଉ ଆପଣଙ୍କର ଚ୍ୟାନେଲ୍ ଧୀରେ ଧୀରେ ଆଗକୁ ପୁଣି ଗ୍ରୋ କରିବ। ତ ଏଇଭଳି ଧୀରେ ଧୀରେ କରିକି ଆପଣ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରିପାରିବେ। ତ ଆପଣଙ୍କର ମୁଖ୍ୟ ହେଲା ପ୍ରଥମେ ଷ୍ଟାର୍ଟିଂରୁ ଏକ୍ସପେରିମେଣ୍ଟ ଆପଣ କରୁଥାନ୍ତୁ। ଆପଣଙ୍କର ଷ୍ଟାର୍ଟିଂରୁ କେବେ କୌଣସି ଭିଡ଼ିଓରେ ଭ୍ୟୁଜ୍ ଜଲ୍ଦି ଆସିବନି କି ସବସ୍କ୍ରାଇବ୍ ବଢ଼ିବନି, ଚ୍ୟାନେଲ୍ ଗ୍ରୋ କରିବନି। ତେଣୁ ଆପଣ ଷ୍ଟାର୍ଟିଂରୁ କିଛି ଟ୍ରାଏଲ୍ କରିବାକୁ ପଡ଼ିବ। ଅଲଗା ଅଲଗା ଟପିକ୍ ଉପରେ ଭିଡ଼ିଓ ବନେଇକି ଛାଡ଼ିବେ। ଯେଉଁ ଭିଡ଼ିଓରେ ଆପଣଙ୍କର ଅଧିକା ଭ୍ୟୁଜ୍ ଆସିଲା, ସେଇ ରିଲେଟେଡ଼୍ ଭିଡ଼ିଓ ଆପଣ ନେକ୍ସଟ ବନେଇଲେ ହିଁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ। ଏଇଟା କେବଳ ଆପଣ YT studio analytics check କରିକି ଆପଣ ଏଇଟା ଶିଖିପାରିବେ। ତେଣୁ ସେଇଆ କରନ୍ତୁ। ଆପଣ ଯଦି ନୂଆ ଚ୍ୟାନେଲ୍ ଆପଣ ଚଲାଉଛନ୍ତି ବା ନୂଆ ଚ୍ୟାନେଲ୍ ବନେଇକି ଆପଣ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଥିପ୍ରତି ଧ୍ୟାନ ଦେଲେ ଆପଣ ଚ୍ୟାନେଲ୍କୁ ବହୁତ ଜଲ୍ଦି ଗ୍ରୋ କରିପାରିବେ ଆଉ ୟୁଟ୍ୟୁବ୍ରେ ଜଲ୍ଦି ସକ୍ସେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଚାହାନ୍ତି, ଆଗକୁ ଚାହୁଁଛନ୍ତି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋ ଚ୍ୟାନେଲ୍ରେ ଦେଖିବା ପାଇଁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିକି ରଖିଥାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏଇଭଳି ଅପଲୋଡ଼ କରିବି, ଆପଣ ତା ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।